ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ବାଲ୍ୟ ବିବାହ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶପଥ ପାଠ। ନୟାଗଡ଼ ଜିଲ୍ଲାର ସମ୍ପ୍ରତି ବାଲ୍ୟ ବିବାହ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଦ୍ୱାରା ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ 10/5/2022 ତାରିଖରେ ସମଗ୍ର ଜିଲ୍ଲାରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଆକ୍ସନ ଏଡଙ୍କ ମିଳିତ ଉଦ୍ୟମରେ ଜିଲ୍ଲାର ସମସ୍ତ ଗ୍ରାମ ସ୍ତରର ସ୍ୱୟଂ ସହାୟିକା ଗୋଷ୍ଠୀ, ପଞ୍ଚାୟତ ଓ ବ୍ଲକ ସ୍ତରର ସ୍ୱୟଂ ସହାୟିକା ମହାସଂଘର ସଭ୍ୟା, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳକ ଓ ବାଳିକା, ବାଲ୍ୟ ବିବାହ ନିଷେଧ ଅଧିକାରୀ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଏକ ଅଭିନବ ଢଙ୍ଗରେ ଶପଥ ପାଠ କରାଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଶତାଧିକ ଅଙ୍ଗନବାଡ଼ିଙ୍କ ସହିତ ଜିଲ୍ଲାପାଳ ଡାକ୍ତର ପୋମା ଟୁଡୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଧାନ ଚନ୍ଦ୍ର ରାୟ, ଉପଜିଲ୍ଲାପାଳ ଶ୍ରୀ ଲଗ୍ନଜିତ ରାଉତ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ଉପେନ୍ଦ୍ରନାଥ ବଡ଼ଜେନା, ଶ୍ରୀମତୀ ଲକ୍ଷ୍ମୀ ଦାସ ଜିଲ୍ଲା ସୁରକ୍ଷା ଅଧିକାରିଣୀ ତଥା ବାଲ୍ୟ ବିବାହ ନିଷେଧ ଅଧିକାରିଣୀ, ଆକ୍ସନ ଏଡର ଜିଲ୍ଲା ପରାମର୍ଶଦାତ୍ରୀ ଇପ୍ସିତା ଅଗ୍ରୱାଲ, ମମତାର ଜିଲ୍ଲା ସଂଯୋଜିକା, ଏନ୍ଓପି ପରିଚାଳକ, ଜିଲ୍ଲା ସୁରକ୍ଷା ଅଧିକାରୀ ଇନଷ୍ଟିଚ୍ୟୁସନାଲ କେୟାର ପ୍ରମୁଖ ଶପଥ ପାଠରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ 1 ଲକ୍ଷରୁ ଅଧିକ ସ୍ୱୟଂ ସହାୟିକା ଦଳର ସଭ୍ୟା, 1584 ଅଙ୍ଗନବାଡ଼ି କର୍ମୀ, 49 କ୍ଷେତ୍ର ପରିଦର୍ଶିକା, 45,557 କିଶୋରୀ ବାଳିକା, 45,590 କିଶୋର ବାଳକ, 8 ଜଣ ବାଲ୍ୟ ବିବାହ ନିଷେଧ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ଆକ୍ସନ ଏଡ ପ୍ରୟାସରେ ସମଗ୍ର ଜିଲ୍ଲାରେ ଚାଲିଥିବା ବାଲ୍ୟ ବିବାହକୁ ନା କହିବା ଓ ବିଦ୍ୟାଳୟକୁ ହଁ କହିବା କାର୍ଯ୍ୟକ୍ରମର ଏହା ଏକ ଅଂଶବିଶେଷ। ଜିଲ୍ଲାବ୍ୟାପୀ ଏକ ସମୟରେ ଏହି ଜନସଚେତନତା କାର୍ଯ୍ୟକ୍ରମକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।